ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆଜି ଜନ୍ମାଷ୍ଟମୀରେ ସବୁ ଛୋଟ ଛୋଟ ବେବିମାନଙ୍କୁ କେଉଁମାନେ ସଜେଇଛନ୍ତି ମୋତେ କହିବେ। ଆଜି ମୁଁ ମୋ ପୁଅକୁ ତ ସଜେଇଛି, ଲିଟିଲ୍ କୃଷ୍ଣା ବନେଇ ଦେଇଛି ଆଜି। ଚାଲନ୍ତୁ ଦେଖିବେ ମୋ ପୁଅକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅକୁ ଆମେ କୃଷ୍ଣ ବନାଉଛୁ। ଦୁଷ୍ଟ ହେଉଛି, ତା ମା ତାକୁ ବନେଇ ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ଝୁଲ ଝୁଲ ହେଉଛି। ତାକୁ କେହି ବି କରୁନାହାନ୍ତି, ସେ ନିଜେ ନିଜେ ଏମିତି ହେଉଛି। ମମି ଫ୍ରେଣ୍ଡସ୍, ଦେଖନ୍ତୁ, ଆମ କାହ୍ନାଙ୍କୁ ସଜଉଛନ୍ତି। ମମି ସବୁ ବର୍ଷ କରନ୍ତି ନା ଜନ୍ମାଷ୍ଟମୀ? ଛୋଟବେଳୁ ମମି ପୁରା କରନ୍ତି ଜନ୍ମାଷ୍ଟମୀ। ତାଙ୍କ ପାଇଁ ଯାଇକି ସବୁ କାଲି କିଣିକି ଆଣିଥିଲୁ। ଆଉ ମମି ଯାଇକି ତାଙ୍କ ପାଇଁ ଡ୍ରେସ୍, ପାଉଁଜି, କାନର ସବୁ ନେଇକି ଆସିଛନ୍ତି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଏବେ ମୁଁ ଯାଉଛି କ୍ଷୀରି, ପୁରୀ ଆଉ ତରକାରୀ ବନେଇବାକୁ। ପୂଜା ହେବ। ଆଉ ମମି ବି ଏପର୍ଯ୍ୟନ୍ତ ଖାଇନାହାନ୍ତି। ସେ ଜନ୍ମାଷ୍ଟମୀ ସବୁ ବର୍ଷ କରନ୍ତି, ପୁରା କାଷ୍ଠା କରନ୍ତି, ପାଣି ଫାଣି କିଛି ବି ପିଅନ୍ତିନି। ମନ୍ଦିର ଯାଇକି ଆସିଲେ, ଭୋଗ ପାଇଲେ, ତାପରେ ସେ ଯାଇକି ଯାହା ଭୋଗ ଫୋଗ ଖାଇକି ଯାହା ଖାଇବେ। ମୁଁ ଜଲ୍ଦି ଜଲ୍ଦି ବନେଇଦିଏ, ମମି ଆସିଲେ ମନ୍ଦିରରୁ ପୁଣି ପୂଜା କରିବେ। ଦେଖନ୍ତୁ, ମମି ଏବେ ମନ୍ଦିର ବାହାରିଲେ। ଚାଲେ। କ୍ଷୀରି ବନେଇବା ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ଚାଉଳ ନେଇଯାଇଛି। ଛୋଟ ମାନେ ଦାନା ଚାଉଳ, କ୍ଷୀରି ଚାଉଳ, କିନ୍ତୁ ଏଇଟା ପୁରା ଛୋଟ ଛୋଟ ବାଲା। ଦେଖନ୍ତୁ, ପୁରା ଖୁଦ ଖୁଦ ଟାଇପ୍ର ହେଇଛି। ଏପଟେ ଏମିତି ମିଳେ। ଏବେ ମୁଁ ଗୋଟେ ଡେକ୍ଚି, ଛୋଟ ଡେକ୍ଚି ବସେଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଯାଇଛି। କଲର୍ ହେବା ପାଇଁ ଫ୍ରେଣ୍ଡସ୍, ମୁଁ ଟିକେ କ୍ଷୀରଟା କେମିତି କଲର୍ ଦେଖାଯିବ ବୋଲି ମୁଁ ଟିକେ ସେଥିରେ ଚିନି ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି ଚିନିଟା। ମୁଁ ଏବେ ସେଥିରେ ଯେଉଁ ଧୋଇକି ରଖିଥିଲି ଚାଉଳ, ସେଇଟା ପକାଇଦେବି। ଆପଣଙ୍କ ପାଖରେ ଯଦି ଏମିତି ଖୁଦ ଚାଉଳ ନଥିବ, ଆପଣ କ୍ଷୀରି ଚାଉଳଟାକୁ ଗୋଟେ ଥର ଗ୍ରାଇଣ୍ଡରରେ ଏମିତି ଟିକେ ନାକୁ ବୁଲେଇ ଦେଲେ ହେଇଯିବ। କ୍ଷୀରଟା ବି ଜଲ୍ଦି ସିଝିଯିବ ଚାଉଳଟା। ଚାଉଳଟା ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଟିକେ ପାଣି ପକାଇଦେବା।
ଏବେ ଆମେ ଟିକେ ଲୁଣ ପକାଇଦେବା। କ୍ଷୀରଟାକୁ ଫ୍ରେଣ୍ଡସ୍ ଏମିତି ପୁରା କଣ୍ଟିନ୍ୟୁ ଚଲାଉଥିବେ, ତଳେ ଲାଗିଯିବାର ଚାନ୍ସ ଥାଏ। ଏମିତି 2-3 ମିନିଟ୍ରେ, 2-3 ମିନିଟ୍ରେ ଆପଣମାନେ ଚେକ୍ କରିବେ କ୍ଷୀରିକୁ। କ୍ଷୀରି ଏବେ ଅଧା ଅଧେ 90% ଫ୍ରେଣ୍ଡସ୍ ହେଇଗଲାଣି। ଏବେ ଆମେ ସେଥିରେ ଇଲାଇଚି ପାଉଡ଼ର ପକାଇଦେବା, ଗୁଜୁରାତି ଗୁଣ୍ଡ। ଏବେ ଆମେ ଏଥିରେ ଗୁଜୁରାତି ପକାଇଦେବା। ଗୋଟେ ଟିକେ ଛେଚି ଦେଇଛି ଗୁଜୁରାତି। ଏବେ ମୁଁ ସେଥିରେ ଫ୍ରେଣ୍ଡସ୍ ଯେଉଁ କାଜୁ କିସମିସ୍ ଫ୍ରାଏ କରିକି ରଖିଥିଲି, ସେଟା ପକାଇଦେଲି। କେମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ହେଇଯାଇଛି। ବନେଇବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ନେଇଯାଇଛି ଜିରା, ଧନିଆ, ଅଦା ଆଉ ଦୁଇ ଚାରିଟା କାଜୁ ଆଉ ଟମାଟୋ ଦୁଇଟା ନେଇକି ପେଷ୍ଟ ବନେଇ ଦେଇଛି ଆଉ ଶୁଖିଲା ଲଙ୍କା। ଜିରା ଟିକେ, ତେଜପତ୍ର, ଏବେ ଯେଉଁ ମସଲା ରଖିଥିଲେ ସେଟା ପକାଇଦେବା। ମସଲା ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ହେଇଗଲାଣି। ସେଥିରେ ଏବେ ଯେଉଁ ଆଳୁ କଖାରୁ କାଟିକି ରଖିଥିଲି, ସେଟା ପକାଇଦେବି। ଏପଟେ ମୁଁ ବୁଟ ଡାଲିକୁ ଭିଜେଇକି ରଖିଥିଲି, ସେଇଟା ଦେଇଦେବି। ଏଟା ଟିକେ ଫ୍ରାଏ ହେଇଗଲା ପରେ, ଟିକେ କଷି ହେଇଗଲା ପରେ ପାଣି ଦେଇକି 4ଟାରୁ 5ଟା ସିଟି ଦେଇଦେବି, ହେଇଯିବ। ମମି ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ପୂଜା କରିସାରିଲେଣି। ତାପରେ ଏବେ କ୍ଷୀରି ଆଉ ପୁରୀ ଭୋଗ ଲଗାଇବେ। ମୋ ବାଲକୃଷ୍ଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍। ନମ ନମ କରିଦେ ବେଟା, ନମ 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 ନମ।
ଦେଖାଯାଉନି।
ନମ ନମ। ଗୋଡ଼ ହାତ ଟେକିକି ମୁଣ୍ଡିଆ ମାରିଦେ।